ଅସ୍ଥିର ହେଲେଣି ଦଳଡିଆ, ବଢ଼ିଲାଣି ଟେନସନ, ସୁଯୋଗ ଖୋଜୁଛନ୍ତି ନେତା। 2024 ନିର୍ବାଚନରେ ସବୁ ସୀମା ଟପିଥିଲା ଆୟରାମ ଗୟାରାମ ପଲିଟିକ୍ସ। ପ୍ରତ୍ୟେକ ଦିନ ବିଜେଡି, ବିଜେପି ଓ କଂଗ୍ରେସ ପାର୍ଟି ଅଫିସରେ ଚାଲିଥିଲା ମହାମିଶ୍ରଣ ପର୍ବ। କେହି ବି ନେତା ସ୍ୱାର୍ଥ ସହ କମ୍ପ୍ରୋମାଇଜ ସ୍ଥିତିରେ ନଥିଲେ। ନିଜ ଦଳରେ ଟିକେଟ୍ ନ ମିଳିବାରୁ ହଠାତ୍ ଅନ୍ୟ ପାର୍ଟିରେ ମିଶି ସାଂସଦ ଓ ବିଧାୟକ ଟିକେଟ୍ ହାତେଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଅନେକ ବଡ଼ ବଡ଼ ଚେହେରା କିଛି ବଡ଼ ଆଶା ନେଇ ଶାସକ ଦଳ ବିଜେଡିକୁ ଡେଇଁଥିଲେ। ଲଢ଼ିବା ପାଇଁ ସୁଯୋଗ ନ ମିଳିଲେ ବି ନିର୍ବାଚନ ପରେ କିଛି ପଦ ମିଳିବା ଥୟ ବୋଲି ଭାବି ନେଇଥିଲେ। ହେଲେ ଏବେ ଅକଳରେ ପଡ଼ିଛନ୍ତି ନେତା, ଅସ୍ଥିର ହେଲେଣି। କଣ କରିବେ ଆଗକୁ, କଣ ହେବ ସେମାନଙ୍କ ରାଜନୈତିକ ଭବିଷ୍ୟତ?
ନିଶ୍ଚିତ ଭାବରେ ମୁଁ କହିଲି ଅସ୍ଥିରତା ଅଛି ତାଙ୍କ ମାନବିଷୟରେ ଯେ କ'ଣ ଆମେ କରିବୁ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, କିନ୍ତୁ ଏ ବର୍ଷଟା ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି କେଉଁ ଦିଗକୁ ଗଲେ ସେମାନଙ୍କର ଭବିଷ୍ୟତ, ଯେଉଁମାନେ ୟଙ୍ଗ।
ଚିରଞ୍ଜୀବ ବିଶ୍ୱାଳ, ବାପି ସରଖେଲ, ପ୍ରଦୀପ ମାଝୀ, ମନ୍ମଥ ରାଉତରାୟ, ସୁରେନ୍ଦ୍ର ଭୋଇ ଓ ଅଂଶୁମାନ ମହାନ୍ତିଙ୍କ ଭଳି ଟାଣୁଆ ନେତା କଂଗ୍ରେସ ସହ ସମ୍ପର୍କ ଛିନ୍ନ କରି ବଡ଼ ଆଶାରେ ବିଜେଡିରେ ସାମିଲ ହୋଇଥିଲେ। ଅଂଶୁମାନ, ପ୍ରଦୀପ, ମନ୍ମଥ ଏବଂ ସୁରେନ୍ଦ୍ର ଭୋଇ ସାଂସଦ ଟିକେଟରେ ଲଢ଼ିଲେ, ହେଲେ ମଇଦାନରେ ଚିତ୍ପଟାଙ୍ଗ ମାରିଲେ। ଚିରଞ୍ଜୀବ ଏବଂ ବାପିଙ୍କୁ ଲଢ଼ିବା ପାଇଁ ସୁଯୋଗ ମିଳିଲାନି, ହେଲେ ଏମାନଙ୍କୁ ରାଜ୍ୟସଭା ଏବଂ ଅନ୍ୟ କିଛି ପଦରେ ଥଇଥାନ ନେଇ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବିଜେଡିର ପରାଜୟ ପରେ ସବୁ ଆଶା ପାଣି ଫୋଟକା ଭଳି ମିଳେଇ ଯାଇଛି। ଏହି ନେତା ଏବେ ବିଜେଡି ଶିବିରରେ ଏତେଟା ଦେଖାଯାଉନାହାନ୍ତି। ଜଗତସିଂହପୁରର କିଛି ନେତା କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି।
ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ନେତା ଏବେ ଲାଭରେ ଅଛନ୍ତି। କିଛି ନେତା ବିଧାୟକ ବନିଯାଇଛନ୍ତି, ଆଉ କିଛି ନେତାଙ୍କୁ ପଦପଦବୀ ଦିଆଯାଇ ଥଇଥାନ କରାଯାଇପାରେ ବୋଲି ଦଳୀୟ ମହଲରେ ସୂଚନା ଆସୁଛି। ହେଲେ ବିଜେଡ଼ିରେ ସାମିଲ ହୋଇଥିବା ନେତା ଏବେ ଚିନ୍ତାରେ ଅଛନ୍ତି।
ସେହିପରି ବିଜେପିରୁ ଆସି ବିଜେଡି ଟିକେଟରେ ଲଢ଼ିଥିବା ଭୃଗୁ ବକ୍ସିପାତ୍ର ଓ ଲେଖାଶ୍ରୀ ମଧ୍ୟ ପରାଜୟର ସ୍ୱାଦ ଚାଖିଲେ। ହୁଏତ ଏହି ନେତା ବିଜେପିରେ ଥିଲେ ଆଜି ବଡ଼ ପଦବୀ ତାଙ୍କୁ ମିଳିଥାନ୍ତା। ତେଣୁ ଏହି ନେତା ଏବେ ଟେନସନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।